ଆଶ୍ଚର୍ଯ୍ୟ କରିଦେବ ରାଜ୍ୟରେ ସର୍ପାଘାତ ମୃତ୍ୟୁ ସଂଖ୍ୟା। ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ରାଜ୍ୟରେ ସର୍ପାଘାତରେ ଯାଉଛି ଅଧିକ ଲୋକଙ୍କ ପ୍ରାଣ। ସଚେତନତାର ଅଭାବ ଏବଂ ଅନ୍ଧବିଶ୍ୱାସ କାରଣରୁ ଏପରି ଘଟୁଥିବା ବିଶେଷଜ୍ଞଙ୍କ ମତ। ତଥ୍ୟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ସର୍ପାଘାତ ମୃତ୍ୟୁସଂଖ୍ୟା 3600 ଟପିଲାଣି। ବର୍ଷାଦିନେ ସାପଙ୍କ ପ୍ରଜନନ କାରଣରୁ ଏହି ପ୍ରଜାତିର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଏହି ଦୃଷ୍ଟିରୁ ବର୍ଷାଦିନେ ହିଁ ଅଧିକ ସର୍ପାଘାତ ସଂଖ୍ୟା ସାମ୍ନାକୁ ଆସିଛି।
ବର୍ଷାଦିନ ଯେତେବେଳେ ଆରମ୍ଭ ହୁଏ, ଓଡ଼ିଶାର ଉପକୂଳରେ ଯାହା ଯାହା ରହିଲା, ବ୍ରହ୍ମପୁର ଧରି ବାଲେଶ୍ୱର ଯେତେକ ଉପକୂଳରେ ସବୁତକ ସାମୁଦ୍ରିକ ସାପ ରହିଗଲେ ବିଷାକ୍ତ। ବଟ୍ ସମୁଦ୍ର ସାପ ବାଲିରୁ ପାଣିରୁ ଆସି ବାଲି ଦେଇକି ଘରେ କାହାର ପଶନ୍ତି ନାହିଁ। ଆମେ ଯଦି ଖଟ ଉପରେ ଶୋଇବା, ମଶା ଟାଣିବା, ଆରାମରେ 60ରୁ 70% ସ୍ନେକ୍ ବାଇଟ୍ ଏମିତି ବି କମିଯିବ।
ବିଶେଷଜ୍ଞଙ୍କ ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ ଦୁଇ ପ୍ରକାର ସାପ ଅଛନ୍ତି, ଗୋଟିଏ ବିଷଧର, ଅନ୍ୟଟି ବିଷହୀନ। ରାଜ୍ୟରେ ଥିବା 70ରୁ 80 ପ୍ରକାରର ସାପ ମଧ୍ୟରୁ 10% ବିଷଧର ସାପ ଅଛନ୍ତି, ଯେଉଁମାନଙ୍କ ଦଂଶନ ଦ୍ୱାରା ଜୀବନ ଯିବାର ସମ୍ଭାବନା ଅଧିକ ଥାଏ। ସେହିପରି କୋବ୍ରା, ଭାଇପର ଓ କ୍ରାଇଟ୍ସ ବିଷଧର ପ୍ରଜାତିର ସାପ, କିଙ୍ଗ କୋବ୍ରା ବା ଅହିରାଜ ସାପକୁ ବିଶ୍ୱର ସବୁଠୁ ଅଧିକ ବିଷଧର ସାପ ଗଣାଯାଏ। ସ୍ଥଳଭାଗରେ ରହୁଥିବା ଏହି ସାପ ସଂଖ୍ୟା ଓଡ଼ିଶାରେ ଢେର ଅଧିକ। ତଥ୍ୟ ଅନୁଯାୟୀ ଆମ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସର୍ବାଧିକ ବ୍ୟକ୍ତିଙ୍କ ସର୍ପାଘାତରେ ମୃତ୍ୟୁ ଘଟିଛି। ସାପଙ୍କୁ ଘର କିମ୍ବା ଆଖପାଖ ଅଞ୍ଚଳରୁ ଦୂରେଇ ରଖିବା ପାଇଁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଉଛି। ମାତ୍ର ଏସବୁ ଯନ୍ତ୍ରପାତି ସେତେଟା ଫଳପ୍ରଦ ନୁହଁ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ସଚେତନତା ଓ ସଜାଗ ରହିବାକୁ ମୂଳ ମନ୍ତ୍ର ଭାବେ ଧରି ନିଆଯାଇଛି।
ସାପ କାମୁଡ଼ିଲେ, ଯେହେତୁ ନନ୍ ପଏଜନସ୍ ସ୍ନେକ୍ ଆରାମରେ 80% ତା ଦେହରେ ସାପ ଭିତରେ, ତେଣୁ ଯେହେତୁ ସେମାନେ କାମୁଡ଼ିଲେ କିଛି ହୁଏନି, ତେଣୁ ଗୁଣିଗାରେଡ଼ି ତାର ଫାଇଦା ନିଅନ୍ତି ଏବଂ କହନ୍ତି, ଦେଖ, ଆମେ ସାପ କାମୁଡ଼ିଲେ ଭଲ କରିଦେବୁ, କାରଣ ସେ ଲୋକଙ୍କୁ ଏମିତି ବି କିଛି ହେବନି। କିନ୍ତୁ ଯେଉଁ ପଏଜନସ୍ ସ୍ନେକ୍ ବାଇଟ୍ରେ ଯଦି ଆମେ ତାକୁ ଗୁଣିଗାରେଡ଼ି ଦ୍ୱାରା କରିବା, ନିଶ୍ଚୟ ସେଥିରେ ଅସୁବିଧା, କମ୍ପ୍ଲିକେସନ୍ ହେବ, ଡେଥ୍ ହେବାର ସମ୍ଭାବନା ଅଛି। ତେଣୁ ସେଇଥିଲାଗି ଆପଣ ମାନେ କେବଳ ଗୁଣିଗାରେଡ଼ିକି କେବେ ବିଶ୍ୱାସ କରନ୍ତୁନି। ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ। ସେଠି ସରକାର ସବୁ ପ୍ରକାର ଫାସିଲିଟି ଦେଇଛନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ମହଜୁଦ ଅଛି। ଆପଣ ସେଠି ଯଦି ଆଣ୍ଟି ସ୍ନେକ୍ ଭେନମ୍ ଅର୍ଲି ଷ୍ଟେଜ୍ରେ ନେଇଯିବେ, ତାହେଲେ ଆପଣଙ୍କର କିଛି ହେବ ନାହିଁ। କିଛି ଯଦି କମ୍ପ୍ଲିକେସନ୍ ହେବ, ସେଠିକାର ମେଡ଼ିକାଲ ଫ୍ରାଟର୍ନିଟି ଯିଏ ଅଛନ୍ତି, ସେମାନେ ଆପଣଙ୍କୁ ପ୍ରପରଲି ଗାଇଡ଼ କରିବେ।
ଯଦି ଅନ୍ଧବିଶ୍ୱାସରୁ ଦୂରେଇ ରହି ସାପ କାମୁଡ଼ିବାର ପ୍ରଥମ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାର କୁହାଯାଉଥିବା ସମୟ ମଧ୍ୟରେ ସଠିକ୍ ଚିକିତ୍ସା କରାଯାଏ, ତେବେ ନିଶ୍ଚିତ ଭାବେ ସର୍ପ ଦଂଶନ ଜନିତ ମୃତ୍ୟୁ ସଂଖ୍ୟାକୁ ଏଡ଼ାଇ ଦିଆଯାଇପାରିବ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ETV Bharat.